ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। Welcome to Odia Vlogs by Madhusmita. ଆପଣ ଭାବୁଥିବେ କି ଏମିତି ଅବସ୍ଥାରେ ରାତିରେ କ'ଣ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ଆମର ମାନେ କାଲି ଆମେ ବାହାରୁଛୁ ବ୍ରହ୍ମପୁର, ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ପ୍ରିପାରେସନ୍ ସବୁ ଦେଖେଇଦେବି। ସବୁ ଜିନିଷପତ୍ର ଅଲରେଡ଼ି ପଣ୍ଡା ବାବୁ ନେଇସାରିଲେଣି। ଘର ମଧ୍ୟ ପୁରା ଚକାଚକ ହେଇକି କ୍ଲିନ୍ କରିଦେଇଛି। ଏଇଟା ତ ଆମ ଆଂଶି ମାମାର ଇଏ ସବୁ ପୁରା ଘର ଖାଲି ହେଇସାରିଲାଣି। ବେଡ଼ରୁମ୍ ଏଇଠି ସବୁ ଜିନିଷ ଗୁଡ଼ା ରଖିଥିଲି, ସେଇ ସବୁ ମାନେ ନେଇସାରିଲେଣି। ତା ସହିତ ଆଉ ଦୁଇଟା ବ୍ୟାଗ୍ ଖଣ୍ଡେ ଅଛି, ଯେଉଁଟାକି ଆମ ହୋଟେଲକୁ ଯିବ। ଆଉ ଗୋଟେ ହେଉଛି ଲାପଟପ୍ ବ୍ୟାଗ୍ ଆମର। ଆଉ ବାକି ସବୁ ରଖା ହେଇସାରିଲାଣି। ଆଞ୍ଜେଲର ସାଇକେଲ, ସୁ ଷ୍ଟାଣ୍ଡ ଏସବୁ ରଖା ହେଇଗଲାଣି। ରାତି ଆସିକି ହେଲାଣି 10ଟା 45। ହଁ, 10ଟା ଠିକ୍ 45 ହେଲା। ମୁଁ ଆଂଶି ପାଇଁ ବନଉଛି ରାଗି, କାହିଁକିନା ଆଉ ଆଜି ଯେହେତୁ ଆମେ ଭାତ ସବୁ ଖାଇଦେଲୁ, ସେଥିପାଇଁ ରୁଟି ଆଉ ବନେଇନି। ତା ପାଇଁ ଟିକେ ରାଗି ବନେଇ ଦେଉଛି। ରାଗି ବନେଇଦେଲେ ସେ ଆରାମସେ ଖାଇଦେବ ଟିକେ ଗୁଡ଼ ପକେଇକି। ତାପରେ ଗଛ ଗୁଡ଼ା ବି ଦେଖନ୍ତୁ କାଢ଼ିକି ସବୁ ରଖିଦେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଗଛ ଗୁଡ଼ା ଟିକେ ପାଣି ଦେଇଦେବି। ପାଣି ଦେଇଦେଲେ ସେ କାଲି ନଦେଲେ ବି ଚଳିବ, ପହରଦିନ ତାଙ୍କୁ କହିବି ଦେବା ପାଇଁ। ତ ଆଂଶିକୁ ଶୁଆଇବି, ତାପରେ ମୋର ଟିକେ କାମ ରହିବ, କାହିଁକିନା ମୋର ଟିକେ ସ୍କିନ୍ କେୟାର ମୁଁ ଏବେ ଆହୁରି ପ୍ୟାକ୍ କରିନି। ସ୍କିନ୍ କେୟାର ଜିନିଷଟା ଟିକେ ରହିଯାଇଛି, ମାନେ ଫେସ୍ ପ୍ୟାକ୍ ଟିକେ, ଫେସ୍ ୱାଶ୍ ଟିକେ ଏସବୁ ନେବାର ଅଛି ମୋତେ। ତ ସେଇଟା ଟିକେ ପ୍ୟାକ୍ କରିବି। ଆଜି ଏତେ ଗରମ ହେଉଛି କୁହନ୍ତୁନି, ମୁଁ ପୁରା ଏସବୁ ଆଉ ଏ ମହାରାଣୀକି ଦେଖନ୍ତୁ। କ'ଣ କ'ଣ ଟିଭିଟା ବାପ ମାନେ ଆଞ୍ଜେଲ ଆଉ ପଣ୍ଡାବାବୁ ଗଲେ ତଳକୁ ଜିନିଷ ଟିକେ ରଖିବେ ବୋଲି। ଆଉ ଆନ୍ସି ମୁଁ ଘରେ ଅଛୁ। କେଉଁଟା କେଉଁଠି ସବୁ ଥିଲା ତାଙ୍କୁ ସବୁ ଯୋଗାଡ଼ କରିକି ଦେଲି, ସେ ଗଲେ, ତାକି ସକାଳୁ ଆମମାନଙ୍କୁ କିଛି ହଡ଼ବଡ଼ ନ ମିଳିବ। ଖାଲି ଆନ୍ସିର ବ୍ଲାଙ୍କେଟ୍ ଏସବୁ ଧରିକି ଆମେମାନେ ପଳେଇବୁ। ଖରାବେଳେ ଯାଇକି ଛୁଆମାନଙ୍କର ବେଡ଼୍କୁ ସାଇଜ୍ କରିକି ଆଣିଲି। ତ ଏଇସବୁଥିରେ ମୋର ଆଜି ଦିନଟା ପୁରା ପଳେଇଲା। ବହୁତ ଥକା ଲାଗୁଛି, ଦେହ ବି ଭଲ ନାହିଁ, ପୁରା ମାନେ ଥଣ୍ଡା କାଶ ସବୁ ଲାଗି ରହିଛି। ମେଡ଼ିସିନ ଖାଇଛି ଏବେ। ଭାବୁଛୁ ଟିକେ ଶୋଇପଡ଼ିବୁ, ଦେଖାଯାଉ। ତ ଏଠି ରାଗି। ଏଇଟା ହେଉଛି ଆମର ଗାର୍ଡ଼େନର ଟୁର୍। ଗଛ କେତେଟା ତଳକୁ କାଢ଼ି ଦେଇଛି, ଆଉ କେତେଟା ଉପରେ ଅଛି ବଡ଼ ବଡ଼ ଗଛ ଗୁଡ଼ା।
Our hearts beat to the city streets. We began to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine.
ଆଜି ରାସ୍ତା ସାରା ପୁରା କୁହୁଡ଼ି କୁହୁଡ଼ି, ତାକୁ ଲାଗି ରହିଛି ତ ପୁରା କୁହୁଡ଼ି ଯେ କୁହୁଡ଼ି କୁହନ୍ତୁନି, ପୁରା ଭର୍ତ୍ତି। ଆମେ ଏବେ ବ୍ରେକଫାଷ୍ଟ ପାଇଁ ରହିଗଲୁ, କାହିଁକିନା ଆଗରେ ଗ୍ୟାସ୍ ଏବେ ଯାହା ପ୍ରୋବ୍ଲେମ୍ ହେଲାଣି, ମୁଁ ଶୁଣିବାକୁ ପାଇଲି କି ଏତେ ଭଲ କିଛି ହୋଟେଲ ମିଳୁନି। ତ ଟାଇମ୍ ବି ହେଲାଣି 8ଟା 15, ମାନେ 8ଟାକୁ 15 ମିନିଟ୍ ବାକି ଅଛି। ଭୋକ ଲାଗିଲାଣି। କାଲି ରାତିରେ ଆକ୍ଚୁଆଲି ଜଲ୍ଦି ଖାଇ ଦେଇଥିଲୁ 8:30ରେ, ସେଥିପାଇଁ ମୋତେ ପ୍ରବଳ ଭୋକ। ତ ପଣ୍ଡାଙ୍କୁ କହିକି ଏଇଠି ରହିଗଲୁ। ଆଞ୍ଜେଲ ଖାଉଛି ପୁରୀ, ମୁଁ ଖାଉଛି ମସଲା ଦୋସା, ତା ସହିତ ଗୋଟେ ଚଣା ବଡ଼ା ଗୋଟେ ଦେଇଛନ୍ତି ଆଉ ଚଟଣି। ଆଉ ପଣ୍ଡାବାବୁ ବି ସେପଟେ ଥିବେ, ପୁରୀ ଖାଉଛନ୍ତି, ଦେଖ ସେ ଜାଗାରେ ଖାଉଛନ୍ତି। ଆନ୍ସି କ'ଣ ଖାଇବ ସେଇଟା ଗୋଟେ ଟେନସନ୍, କାହିଁକିନା ସିଏ ବାହାରକୁ ଆସିଲା ପରେ କିଛି ଏତେ ଖାଏନି। ତ ଭାତଟା ବନେଇକି ଆଣିଛି, ମାନେ ଆମର କର୍ଡ଼ ରାଇସ୍ ଖାଇବୁ ବୋଲି। ଦେଖାଯାଉ। ଭଲ ହେଇଛି? ଭଲ ହେଇଛି।
ହଁ।
As we shout from the top, we're gonna be. We're gonna be two hearts running wild. Breakfast ବଗେରା ଖାଇସାରିଲା ପରେ ରାସ୍ତା ପାଖାପାଖି ଗୋଟେ ମାନେ ଅଧଘଣ୍ଟା ଯାଇଛୁ କି ନାହିଁ, ପଣ୍ଡାବାବୁ କହିଲେ କି ମୁଁ ଟିକେ ଆଖିଟା ଟିକେ ପକେଇବି, କାହିଁକିନା ତାଙ୍କୁ ଖାଇଲା ପରେ ନା ସେ ଅଧଘଣ୍ଟା ଟିକେ ରାସ୍ତା କଡ଼ରେ ରେଷ୍ଟ ନେଇଯାଆନ୍ତି। ତ ଆମେ ଏମିତି ହିଁ NH ସାଇଡ଼୍ରେ ବେଳେବେଳେ ଏମିତି ସେ ଶୋଇପଡ଼ୁ। ଛୁଆମାନେ ବି ଶୋଇଥିଲେ, ତ ପୁରା ସାଇଲେନ୍ସ ଥିଲା। ପଣ୍ଡାବାବୁ ବି ସେଇଠି ପାଖାପାଖି 45 ମିନିଟ୍ ଖଣ୍ଡେ ରେଷ୍ଟ ନେଲେ। ମୋର କିଛି କାମ ନଥିଲା, ମୁଁ ଖାଲି ବସିଲି। ତାପରେ ଷ୍ଟାର୍ଟ ହେଇଯାଇଥିଲା ଦୁଇ ଭଉଣୀଙ୍କର ମସ୍ତି।
କୋଭିଡ଼ ପରଠୁ ଆମେ ଯେତେଥର ବି ବ୍ରହ୍ମପୁର ଯାଇଛୁ, ସବୁବେଳେ କାର୍ରେ ହିଁ ଯାଇଛୁ। ଆଉ ଆମକୁ ବହୁତ ଜଣ ମୋତେ ପଚାରନ୍ତି ମଧ୍ୟ କି କାର୍ରେ କ'ଣ ଭଲ ଲାଗେ, ଏତେ ଦୂର ବସି ବସିକା ଯାଉଛ? ସତ କହିବାକୁ ଗଲେ ରୋଡ଼ ତ ବହୁତ ଭଲ ଆଉ ଆମକୁ ବିଲକୁଲ ବି ଜଣାପଡ଼େନି, କାହିଁକିନା ମୋର ଦୁଇ ଛୁଆ ବହୁତ କୋଅପରେଟ୍ କରନ୍ତି ମୋତେ ଏଇ ଜର୍ଣ୍ଣିରେ। ଆଉ ସ୍ପେଶାଲି ତାଙ୍କ ପାଇଁ ବହୁତ କମ୍ଫର୍ଟ ପରିକା ମୁଁ ଗଦି ଫଦି ବିଛେଇକି ପୁରା ବେଡ଼୍ ବନେଇ ଦେଇଥାଏ। ଖାଲି ଗୋଟେ ଲାପଟପ୍ ବ୍ୟାଗ୍ ହିଁ ଥାଏ। ଆପଣମାନେ ଦେଖିପାରୁଛନ୍ତି, ଚିପ୍ସଠୁ ନେଇକି ଚକୋଲେଟ୍, ବିସ୍କିଟ୍ ସବୁ ତାଙ୍କ ପାଖରେ ଥାଏ। ତ ଏଇଠି ମାନେ ଆନ୍ସି ପାଇଁ ଗୋଟେ ଚକୋଲେଟ୍ ଆଣିଥିଲି, ତାକୁ ଟିକେ ଦହି ଭାତ ଖୁଆଇଲି। ଆଉ ଏଇଠି ଦେଖନ୍ତୁ ଆନ୍ସିର ଅବସ୍ଥା, ମାନେ ସେ ପୁରା ବାନ୍ତି କରିଦେଲା ମୋ ଉପରେ। ଫାଷ୍ଟ ଦିନ ନା, ସେ ସବୁବେଳେ ସକାଳୁ ସକାଳୁ ତାକୁ କିଛି ବି ଖୁଆଇଲେ ସେ ବାନ୍ତି କରିଦିଏ। ତ ଆଜି ବି ସେଇ ପରିସ୍ଥିତି ମୋର ହେଇଥିଲା, ପୁରା ବାନ୍ତି କରିଦେଇଥିଲା। ତ ତାର ବ୍ଲାଙ୍କେଟଟା ପୁରା ବାନ୍ତିରେ ହେଇଯାଇଥିଲା ଆଉ ଟିକେ ଟିକେ ମୋ ଡ୍ରେସ୍ ଲାଗିଥିଲା। ମୁଁ ତାକୁ ସବୁ ଟିସୁରେ ପୋଛିଲି। ତ ଟ୍ରାଭେଲ୍ ଟାଇମ୍ରେ ସବୁବେଳେ ଖାଲି ଖୁସିରେ ଯିବ ସେଇଟା ବି ନାହିଁ, ବେଳେବେଳେ ଏମିତି ଛୋଟ ଛୋଟ ଚ୍ୟାଲେଞ୍ଜ ମଧ୍ୟ ଆସେ ଛୁଆମାନଙ୍କ ସହିତ। ତାପରେ ମୁଁ ତାକୁ ଖାଲି ପାଣି ଦେଇଥିଲି ଆଉ ତା ପାଇଁ ଯେଉଁ ସ୍ଲର୍ପ ଫ୍ରମ୍ର ଗୋଟେ ସିରିଏଲ୍ ଆପଣମାନଙ୍କୁ ଦେଖେଇଥିଲି ନା ଲାଷ୍ଟ ଭିଡ଼ିଓରେ, ଯେଉଁମାନେ ଦେଖିନାହାନ୍ତି ନିଶ୍ଚିତ ଭାବରେ ଦେଖିବେ। ମୁଁ ଆନ୍ସି ପାଇଁ କ'ଣ କ'ଣ ସବୁ କ୍ୟାରି କରିଛି ସେଇ ଭିଡ଼ିଓରେ ଦେଖେଇଛି। ସେଇଟାକୁ ମୁଁ ଖୁଆଇଥିଲି, କାହିଁକିନା ଦହି ଭାତ ମୁଁ ବାବାଙ୍କ ସହିତ କଥା ହେଲା ପରେ ବାବା ମୋତେ ବହୁତ ଗାଳି କଲେ କି ଖାଲି ପେଟରେ ଛୁଆଟାକୁ କାହିଁକି ଦହି ଭାତ ଦେଲୁ, ତାକୁ ଗ୍ୟାଷ୍ଟ୍ରିକ୍ ବୋଧେ ହେଇଗଲା, ସେଥିପାଇଁ ସେ ବାନ୍ତି କରିଦେଲା। କିଛି କଥା ନାହିଁ। ତାପରେ ଆମମାନେ ଗୋଟେ ରେଷ୍ଟୁରାଣ୍ଟ ସାଇଡ଼୍ରେ ରଖିଲୁ, ସେଇଠୁ ଗୋବି ମଞ୍ଚୁରିଆନ୍ ଆଣିଲୁ ଆଉ ତା ସହିତ ମୁଁ ଆଣିଥିଲି କର୍ଡ଼ ରାଇସ୍। ସେଇଟାକୁ ମିଶେଇକି ଆମମାନେ ଲଞ୍ଚ କରିଥିଲୁ। ବହୁତ ବଢ଼ିଆ ଡିଲିସିୟସ୍ ଲଞ୍ଚ ଥିଲା। ସ୍ପେଶାଲି ସତ କହିବାକୁ ଗଲେ ସମସ୍ତେ ଶାନ୍ତିରେ ଖାଇଲୁ। ଆଉ ଯେଉଁ ଖରା ହେଉଥିଲା, ଆନ୍ଧ୍ରା ଖରା କୁହନ୍ତୁନି। ଏଇଟା ଆମେ ଅଛୁ ଅନଗୋଲେ ବୋଲି ଗୋଟେ ସିଟିରେ। ତାପରେ ପୁଣି ଆଉ ଥରେ ଚାଲିଲୁ NH 16ରେ। NH 16ରେ ତ ପୁରା ବ୍ରହ୍ମପୁର ଯାଏଁ NH 16ରେ ହିଁ ଆମକୁ ଯିବାର ଅଛି। ବଟ୍ ଏବେ ଆସିବ ଆମ ଏଇଠି ଜର୍ଣ୍ଣିର ଟିକେ ଟୁଇଷ୍ଟ। ସେଇ ଟୁଇଷ୍ଟଟା କ'ଣ, ଚାଲନ୍ତୁ ଜାଣିବା।
We rise like tall buildings.
ତ ଏଥରକ ଆମ ରୁଟ୍ଟା ଟିକେ ଏବେ ଚେଞ୍ଜ ହେଇଯାଇଛି। ଟାଇମ୍ ଆସିକି ହେଲାଣି ଏବେ କେତେଟା ଟାଇମ୍? 6ଟା 20। ତ କ'ଣ ରୁଟ୍ ଚେଞ୍ଜ ହେଲା ପଣ୍ଡାବୁ?
କଣ, ସବୁ ଚେଞ୍ଜ ହଉଛି।
ତ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଦୁର୍ଗା ଟେମ୍ପଲରେ, ଯେଉଁଟାକି I think Malleswaram କ'ଣ ଗୋଟେ ଥିଲା, କନକ ଦୁର୍ଗା ଟେମ୍ପଲ, ଯେଉଁଟାକି ବିଜୟୱାଡ଼ାରେ ଅଛି। ଏଇଟା ଗୋଟେ ଶକ୍ତିପୀଠ ମଧ୍ୟ। ତ ସେଇଠି ଆକ୍ଚୁଆଲି ଟାଇମ୍ ଥିଲା, ତ ସବୁବେଳେ ବ୍ରିଜ୍ ଉପରୁ ଆଇଦର ଆପଣ ଟ୍ରେନରେ ଯାଆନ୍ତୁ ନହେଲେ କାରରେ ଯାଆନ୍ତୁ, ଏଇ ଯେଉଁ ମାଆଙ୍କର ଓମ୍ ଜିନିଷଟା ପଡ଼େ। ମୁଁ ଆପଣମାନଙ୍କୁ ଗଲାବେଳକୁ ଭାବୁଛି ଦେଖେଇବି, କାହିଁକିନା ମା ଆକ୍ଚୁଆଲି ଫୋନ୍ କରିଥିଲେ, ତ ମୁଁ ଫୋନ୍ରେ ଥିଲି ସେତେବେଳେ। ତ ସେଇଟା ସବୁବେଳେ ଦେଖାଯାଏ। ଏଇଠୁ ବ୍ରିଜଟା ମଧ୍ୟ ଦେଖାହେଉଛି। ସନରାଇଜ୍ ହେଉଛି ଏବେ, ସନସେଟ୍ ହେଉଛି ଏବେ, ସନରାଇଜ୍ କହୁଛି, ମୋ ମୁଣ୍ଡ କାମ କରୁନି। ତ ଏବେ ଆନ୍ସି ଉଠି ପଡ଼ିଲା, ତ ତାକୁ ଟିକେ ଫ୍ରେଶ୍ କରିଦେବୁ। ଫ୍ରେଶ୍ କରିକି ଆମେମାନେ ଯିବୁ। ଏଇଠି ଫ୍ରେଶ୍ ହେବା ପାଇଁ ଅଛି ଜାଗା, ଟିକେ ପାଣି ଫାଣି ଫ୍ରେଶ୍ ହବୁ। ତାପରେ ଛୁଆମାନଙ୍କୁ ଚପଲ ଫପଲ ପିନ୍ଧେଇକି ଯିବୁ, ମାଆଙ୍କ ଦର୍ଶନ କରିବୁ, ତାପରେ ଆସିକି ହୋଟେଲ ଯିବୁ। ଚପଲ ଆଲାଉ ଅଛି, ସୁ ଷ୍ଟାଣ୍ଡ ଅଛି। ତ ଯିଏ ବି ବେଙ୍ଗଲୋରରୁ ଯଦି ଆପଣମାନେ ଟ୍ରାଭେଲ୍ କରୁଛନ୍ତି କି ହାଇଦ୍ରାବାଦରୁ ଟ୍ରାଭେଲ୍ କରୁଛନ୍ତି ବ୍ରହ୍ମପୁର ମାନେ ଓଡ଼ିଶା ପାଇଁ, ତ ନିହାତି ଭାବରେ ଏଇ ଟେମ୍ପଲଟାକୁ ଯିବେ। ବହୁତ ବଢ଼ିଆ ଟେମ୍ପଲ, ମା କନକ ଦୁର୍ଗାଙ୍କର ଟେମ୍ପଲଟା। ଆଉ ଏବେ ଯେହେତୁ ନବରାତ୍ରି ଚାଲିଥିଲା, ତ ଆମମାନଙ୍କୁ ବହୁତ ଇଚ୍ଛା ଥିଲା ଯିବା ପାଇଁ। ଟିକେ ଟିକେ ଭିଡ଼ ଥିବ ବୋଲି ଭାବିଲୁ, ବଟ୍ କିଛି ବି ଭିଡ଼ ନଥିଲା। ପାହାଡ଼ ଉପରେ ପୁରା ଠାକୁର ଅଛନ୍ତି। ତ ପାହାଡ଼ ପାଖକୁ, ମାନେ ଠାକୁରଙ୍କ ମନ୍ଦିର ପାଖକୁ ପୁରା ପାର୍କିଂର ସୁବିଧା ଅଛି। ତ ଆମେମାନେ ଗାଡ଼ି ରଖିଦେଲୁ, ଫଟାଫଟ ସେ ଟିକେ ମୁହଁ ଧୁଆ ଧୁଇ ହେଇକି ମାଆଙ୍କ ଦର୍ଶନ କରିଥିଲୁ। ସ୍ପେଶାଲ ଟିକଟ ନେଇଥିଲୁ, 300 ପର୍ ହେଡ଼୍ ଥିଲା ସେଇଠି। ସ୍ପେଶାଲ ଟିକଟ ନେଇକି ମାଆଙ୍କୁ ବହୁତ ବଢ଼ିଆ ସେ ଦର୍ଶନ କଲୁ। ମାଆଙ୍କର ମୁହଁଟା ବହୁତ ସୁନ୍ଦର, ଆପଣମାନେ ଗୁଗୁଲ୍ କରିକି ଦେଖିନେବେ। ମୋବାଇଲ ଏଇସବୁ କିଛି ଭିତରେ ଏଲାଉ ନଥିଲା, ତ ସେଥିପାଇଁ କିଛି ମୁଁ ଭିଡ଼ିଓ ଭଲସେ କରିପାରିନି। ବାହାରକୁ ଆସିଲା ପରେ ଟିକେ ଟିକେ ଆମେମାନେ ଫଟୋ ଭିଡ଼ିଓ ସେଇସବୁ ନେଇଥିଲୁ। ଆଉ ଭିତରେ ଟିକେ ଡର ଲାଗେ ନା କି ପୋଲିସ ଫୋଲିସ ଥାଆନ୍ତି। ଏମିତିରେ ତ ବିନା ପରମିସନ୍ ଯେଉଁଠି ମନା ଥିବ, ସେଇଠି ୱିଦାଉଟ୍ ପରମିସନ୍ରେ କିଛି କରି ହୁଏନି। ସେଥିପାଇଁ ମୁଁ କିଛି ଭିଡ଼ିଓ ଫିଡ଼ିଓ ବନେଇଲିନି। ଏଇଟା ହେଉଛି ଠାକୁରଙ୍କର ପୁରା ବାହାର ଆଙ୍ଗନର ଲୁକ୍ଟା। ତ ମାଆଙ୍କର ମନ୍ଦିର ପୁରା ସ୍ୱର୍ଣ୍ଣ ମନ୍ଦିର, ମାନେ ପୁରା ସୁନାରେ ତିଆରି ହେଇଛି। ମୁଁ ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖେଇଛି, ଆପଣମାନେ ମାଆଙ୍କର ଦର୍ଶନ କରିନିଅନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି ନା, ଗୁଗୁଲ୍ କରିକି ଦେଖିବେ କି ୟୁଟ୍ୟୁବରେ ଦେଖିବେ, ଆପଣମାନଙ୍କ ମାଆଙ୍କ ମୁହଁଟାକୁ ବହୁତ ସୁନ୍ଦରଲି ଆପଣମାନେ ଦେଖିପାରିବେ। ତ ଏଇଠି ଏଇଟା ହେଉଛି ଏଣ୍ଟ୍ରିଟା ଆଉ ଏଇଟା ହେଉଛି ମାଆଙ୍କର ମନ୍ଦିର, ଯେଉଁଟାକି ସ୍ୱର୍ଣ୍ଣ ମନ୍ଦିର। ମାନେ ଏଇଟା ଏତେ ସୁନ୍ଦର ପରିବେଶ, ଆଉ ମୁଁ ଆପଣମାନଙ୍କୁ କ'ଣ କହିବି, ବହୁତ ବଢ଼ିଆ ପବନ ମାନେ ଆସୁଥିଲା। ଆମମାନେ 3ଟାରେ ଉଠିକି ମଧ୍ୟ ଏବେ ପର୍ଯ୍ୟନ୍ତ ଆମମାନଙ୍କୁ ବିଲକୁଲ ବି ଥକା ଲାଗୁନଥିଲା। ଆଉ ମୁଁ ଯେଉଁ ଓମ୍ କଥା କହୁଥିଲି ନା, ଏଇଟା ହେଉଛି ସେଇ ଓମ୍। ଓମ୍ଟା ପୁରା ଦେଖାଯାଏ। ଟ୍ରେନ୍ରେ ଥାଆନ୍ତୁ କି ବସ୍ରେ ଯାଆନ୍ତୁ କି କାର୍ରେ ଟ୍ରାଭେଲ୍ କରନ୍ତୁ, ଏଇ ଓମ୍ଟା ପୁରା ବ୍ରିଜ୍ ଉପରୁ ଦେଖାଯାଏ ମାଆଙ୍କର। ତ ସବୁବେଳେ ଦେଖିବାର ଗୋଟେ ଯେଉଁ ଇଚ୍ଛା ଥିଲା ନା, ଆଜି ପୁରା ମାନେ ମନ ଭର୍ତ୍ତି ହେଇଗଲା ଦେଖିକି। ଆଉ ଆମେମାନେ ବହୁତ ସମୟ ଧରିକି ସେଇଠି ରହିଥିଲୁ। ପଣ୍ଡା ମୁଁ ଏଇଠି ଟିକେ କଥାବାର୍ତ୍ତା ହେଉଥିଲୁ କି କେତେ ସୁନ୍ଦର ଭିଉ ଆସୁଛି। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଭିୟୁକୁ ଏନ୍ଜୟ କରନ୍ତୁ।
She puts her hand in mine. We wanna chase the night.
ସତ କହିବାକୁ ଗଲେ ଆମେ ବିଲକୁଲ ବି ହୋଟେଲ ବୁକ୍ କରିନଥିଲୁ ଏଥରକ। ମାନେ ସବୁବେଳେ ହୋଟେଲ ବୁକ୍ କରିଦେଇଥାଉ ବହୁତ ଆଗରୁ, ବଟ୍ ଆଜି ମନ୍ଦିରରେ ମାଆଙ୍କ ଦର୍ଶନ କରିସାରିଲା ପରେ ରାସ୍ତା କଡ଼ରେ ରହିକି ଗୋଟେ AIRS ନା ଏମିତି କ'ଣ ଗୋଟେ ହୋଟେଲ ଥିଲା, ବହୁତ ବଢ଼ିଆ, ମାନେ 3 ଷ୍ଟାର ହୋଟେଲଟା। ସେଇଠିକୁ ଆମେମାନେ ବୁକ୍ କରିକି ଯାଇଥିଲୁ। ବହୁତ ବଢ଼ିଆ ଥିଲା ହୋଟେଲଟା। ଆଉ ଛୁଆମାନଙ୍କ ସହିତ ନା ଗୋଟେ ଯଦି ଭଲ ହୋଟେଲ ନେଇକି ଷ୍ଟେ ହେଇଯାଏ ନା, ବହୁତ ରିଲାକ୍ସିଂ ଲାଗେ। କାହିଁକିନା ସ୍ପେଶାଲି ଆନ୍ସି ପାଇଁ ମୋତେ ଟିକେ ବହୁତ ସୁବିଧା ଲାଗେ, କାହିଁକିନା ତା'ର ଖାଇବା ପିଇବା ଏସବୁ ମୁଁ ହୋଟେଲରେ ହିଁ ବନେଇଥାଏ। ମୁଁ ଯେଉଁ ମଲ୍ଟି କେଟେଲ୍ କଥା କହିଥିଲି ନା, ସେ ମଲ୍ଟି କେଟେଲ୍ଟାକୁ ମୁଁ ସବୁବେଳେ ନେଇକି କ୍ୟାରି କରେ। ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ଏବେ ଦେଖନ୍ତୁ, ଆମେ ହୋଟେଲରେ ତ ପହଞ୍ଚି ସାରିଲୁଣୁ। ବାହାରଟା ମୁଁ ହୋଟେଲର ମିସ୍ କରିଦେଇଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଆଜି ତ ପହଞ୍ଚୁ ପହଞ୍ଚୁ ପାଖାପାଖି 8:30, 8:45 ଏମିତି କ'ଣ ହେଇଯାଇଥିଲା। ହୋଟେଲର ଭିତରଟା କିଛି ଏମିତିଆ ଥିଲା। ଆମମାନେ ମାନେ ବହୁତ ବଢ଼ିଆ ସେ ଟିକେ ଚେଞ୍ଜ ଚାଞ୍ଜ କରିସାରିଲା ପରେ ମୁଁ ଏଇଠି ବନାଉଛି ଆନ୍ସିର ରାଗି, କାହିଁକିନା ରାଗିଟା ମୋତେ ବହୁତ ସୁବିଧା ହୁଏ ଆଉ ସେ ବହୁତ ଇଜିଲି ଖାଇ ବି ଦିଏ। ତ ସେଥିପାଇଁ ଟିକେ ପାଣି ମୁଁ ନେଇଯାଇଥିଲି। ଆଉ ମୁଁ ଯେଉଁ ମଲ୍ଟି କେଟେଲ୍ କଥା କହୁଥିଲି, ଏଇଟା ହେଉଛି ଆଗାରର ମଲ୍ଟି କେଟେଲ୍, ଯେଉଁଟାକି ବହୁତ ସୁବିଧା। ଆପଣମାନେ ଏଇଥିରେ କୁକିଂ ମଧ୍ୟ କରିପାରିବେ, ଷ୍ଟିମିଂ ମଧ୍ୟ କରିପାରିବେ, କାହିଁକିନା ଏଇଠି ଗୋଟେ ଷ୍ଟିମିଂ ପାଇଁ ଗୋଟେ ଷ୍ଟିମ୍ ଟ୍ରେ ମଧ୍ୟ ଥାଏ। ତ ଏଥିରେ ଆପଣମାନେ ଭେଜିଟେବୁଲ୍ ହଉ, ଫ୍ରୁଟ୍ସ ହଉ, ମୋମୋସ୍ ହଉ, ଯାହା ବି ଷ୍ଟିମ୍ କରିପାରିବେ। ଛୁଆମାନଙ୍କ ସହିତ ଯଦି ଟ୍ରାଭେଲ୍ କରିବା ପାଇଁ ଯାଉଛନ୍ତି, ତାହେଲେ ଏଇ ଆଗାରର ମଲ୍ଟି କେଟେଲ୍କୁ ନିହାତି ଭାବରେ ନେବେ। ମୁଁ ଏଇଠି କେମିତି ରାଗିଟା ବନାଉଛି ଆପଣମାନଙ୍କୁ ଦେଖେଇ ନେଲି। ଯେଉଁମାନେ ବି ମାନେ ଛୁଆମାନେ ଖାଇବାକୁ କିଛି ପସନ୍ଦ କରନ୍ତିନି ବାହାରେ, ତ ଆପଣମାନେ ଯଦି ରାଗିଟା ଅଭ୍ୟାସ କରିଥିବେ ନା, ଆପଣମାନେ ଯୁଆଡ଼େ ଗଲେ ମଧ୍ୟ ଖାଲି ପାଣିରେ ରାଗିକୁ ଗୋଳିକି ସେଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଆଉ ଟିକେ ଗୁଡ଼ ପାଉଡ଼ର ଆରାମସେ ଆପଣମାନେ ପକେଇକିନା ରାଗିଟାକୁ ଏମିତି ପ୍ରିପେୟାର କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପୁରା ଗୋଳେଇ ସାରିଲା ପରେ ଟିକେ ଛାଡ଼ିଦେବି ଅନ୍ କରିକି, ଆଉ ଆରାମସେ ସିଏ ବହୁତ ବଢ଼ିଆ ସେ କୁକ୍ ହେଇଯାଏ। କୁକ୍ ହେଇଗଲା ପରେ ମାନେ ଥଣ୍ଡା କରିକିନା ମୁଁ ଆନ୍ସିକୁ ଖାଇବା ପାଇଁ ଦେବି। ହଉ, ଏଇ ଆଗାରର ମଲ୍ଟି କେଟଲ୍ର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ଥରେ ଯାଇକି ଚେକ୍ କରନ୍ତୁ, ଦେଖିବେ ତା'ର ବହୁତ ସାରା ଫିଚର୍ସ ଆପଣମାନଙ୍କୁ ମାନେ ଗୋଟେ ଓଭରାଲି ଆଇଡ଼ିଆ ଆସିଯିବ। ବହୁତ ସାରା ରେସିପି ସେଇଥିରେ ଆପଣମାନେ ବନେଇ ପାରିବେ। ତ ଏଇଠି ରାଗି ହେଇଯାଇଥିଲା ଆନ୍ସିର ରେଡ଼ି। ତ ମୁଁ ଆକୁ ବନ୍ଦ କରିକିନା ଏବେ ଆମ ଖାଇବା ସବୁ ଅର୍ଡ଼ର କରିବି, କାହିଁକିନା ଆମେମାନେ ଅର୍ଡ଼ର କରିକି ହିଁ ସବୁବେଳେ ଖାଉଥାଉ। ଜମାଟୋ ହଉ କି ସ୍ୱିଗି ହଉ, ଏଥିରୁ ଅର୍ଡ଼ର କରିଦେଇଥାଉ। ତ ଆନ୍ସିକୁ ବି ଚେଞ୍ଜ କରାଇବାର ଅଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ବାହାରର ଲୁକ୍ଟା, ମାନେ ବଢ଼ିଆ ଥିଲା ବାହାରର ଲୁକ୍, ଆଉ ବେଡ଼୍ ଫେଡ଼୍ ସବୁ ତ କ୍ଲିନ୍ ଥିଲା, ସେଥିପାଇଁ ବହୁତ ଭଲ ଲାଗୁଥିଲା। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ ଆଜିର ଭିଡ଼ିଓଟି, ଆଜିର ଜର୍ଣ୍ଣିଟି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।